ମାନ୍ୟବର ସୁରେଶ କୁମାର ରାଉତରାୟ।
ସାର୍, ମନ୍ତ୍ରୀଙ୍କ ବିବରଣୀଟି ପଢ଼ି ମୁଁ ଆଶ୍ଚର୍ଯ୍ୟ ହେଉଛି। ଆପଣଙ୍କ ନିୟମ ହେଉଛି ଆଗ JE, S2O, executive engineer, superintending engineer, ତାପରେ ଆସିଯିବେ NRIDA, ତାପରେ ଆସିବେ ଦବା ନବା। ସାର୍, ଏ ହାଉସରେ ଆମେ ଯେତେ ଅଛୁ, ରାଜ୍ୟର ବଜେଟ୍ 1039 କୋଟି। ଆମମାନେ ଏଠି ଏ ପବିତ୍ର ଗୃହରେ ଆପ୍ରୁଭ୍ କରିବା, ସେ ଟଙ୍କା ଯିବ ଫିଲ୍ଡ କି କାମ କରିବେ ଏଇମାନେ। ଜଟଣୀ ଏରିଆରେ ସବୁଦିନ 300ରୁ 500 ନୂଆ ଘର ହେଉଛି, ନ୍ୟୁ ବିଲ୍ଡିଂ ଏଭ୍ରି ଡେ। ଯୋଉ ପଟକୁ ଯିବ ସେଥିରେ 90% ହେଉଛି କର୍ମଚାରୀ। ଭଲ କର୍ମଚାରୀ ଅଛନ୍ତି, ଭଲ ଇଞ୍ଜିନିୟର ଅଛନ୍ତି, ଅନେଷ୍ଟ ଲୋକ ଅଛନ୍ତି, ନହେଲେ ଜଗନ୍ନାଥ ଦେବ ରାଜ୍ୟ ଦେଶ କେମିତି ଚାଲନ୍ତା? ଅଛନ୍ତି, କିନ୍ତୁ 90 ଭାବେ ହଁ ହଁ ପୁରା ଗିଳା। ଆମେ ସାଙ୍କସନ କରିବା, ପ୍ରତିଦିନ ସେବା କରିବା।
କୋଶ୍ଚିନ୍ କରନ୍ତୁ।
ଲୋକ ଯାଉଛି, ଟିକେ ଦିଅନ୍ତୁ ସାର୍, ସୁଯୋଗ ଦିଅନ୍ତୁ। ଏ ଯାଉ ପୁରା କଳା ଏକଦମ। ଏ ଯୋଉ ଆପଣଙ୍କ ଅଞ୍ଚଳରେ ବି ଅର୍ଥ ଯାଉଛି, ବାଟ ମାରଣା ହେଉଛି, ସେଥିରେ 80 ଭାଗ, 20 ଭାଗ କାମ ହେଉଛି। କାମ ହେଉଛି ବୋଲି ନାହିଁ, 80 ଭାଗେ। ଆମ ବେଳେ ଥିଲା, କଂଗ୍ରେସ ବେଳେ 40 ଭାଗେ, ଏଇନା ନବୀନ ବାବୁଙ୍କ ବେଳେ 80 ଭାଗେ। ସାର ମେଲା, ଯିଏ ଯାହାକୁ ଯୋଉ କାମ ଦେଇପାରିବ, ଟେଣ୍ଡର ଦରକାର ନାହିଁ, ତାଙ୍କ ଘରେ ବସି ଫାଇନାଲ, ସେଇ ଅନୁସାରେ ଟେଣ୍ଡର ପେପର ରେଡି। ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଜଟଣୀ ବ୍ଲକର ମନ୍ତ୍ରୀ ମଧ୍ୟ ଟିକେ ଟିପିବେ, ଟିକେ ଅନୁସନ୍ଧାନ କରିବେ, ଆକ୍ସନ୍ ନେବେ। ଗୋଟେ ହେଉଛି ଜଟଣୀ, ଗୋଟେ ତିରିମଲ, ତରାବୋଇ, ଯାଆଁଳା, ମଦନପୁର, ବେଣାପଞ୍ଜରୀ, କୁସୁମାଟି, ଛଣଘର, ରଥିପୁର, କନ୍ତିଆ, ପାଞ୍ଚଗାଁ, ଜାମୁକୋଳି। ଆଉ ଗୋଟେ ହେଉଛି ଖୋର୍ଦ୍ଧା, କେରଙ୍ଗ, ହଳଦିଆ। ଏସବୁ ଗଡ଼ ଦେଶ ପାଇଁ। ଏ ଯେଉଁ ଗାଁ ପାଉଛି ଅଦ୍ଭୁତ। କୁହନି, ତୋ ପରିବାର ବି ଥିଲେ ପ୍ରଫୁଲ୍ଲ ସାମଲ, ତମ ପରିବାର ବି ଥିଲେ। ବ୍ରିଟିଶ ଭୟରେ ଆସିପାରିନଥିଲା ଏଇ ଗାଁ ମାନଙ୍କ ପାଇଁ।
Question.
ସଭା ଶେଷକୁ ସାର୍ ଯାଉଛି। କେରଙ୍ଗ, ହଳଦିଆ ଏବଂ ଭୁବନେଶ୍ୱରର ଦାରୁଠେଙ୍ଗ, ଯୋଉଠି ପିଡ଼ିଙ୍ଗ ବାହୁବଳଙ୍କ ଜନ୍ମ, ଚନ୍ଦକା ଯାଉଛି, ଅନ୍ଧାରୁଆ, ମଳିପଡ଼ା ଏବଂ କଣ୍ଟାବାଟ, ସୁନ୍ଦରପଦା ଠାରୁ ଗୋଟେ କେଜେ ରୋଡ, ତାକୁ 6 ଟିକିଆ କରିଦିଅ। ଭୁବନେଶ୍ୱର ଭାଇମାନେ ସବୁ ଘର କରିକି ଆଉ ଜାଗା ନାହିଁ, ଗାଡ଼ି ମଟର ଯିବା ଆସିବା, ତାକୁ 6 ଟକିଆ କରିଦିଅ। ମୁଁ ଚାହୁଁଛି 5 ବର୍ଷ ଯେତେ ଗୁଡ଼ିଏ କାମ ହେଇଛି, ସେ କଣ୍ଟ୍ରାକ୍ଟର ମେଣ୍ଟେନ୍ କରିବା କଥା, ଚୁକ୍ତି କାହିଁ କରିନାହାନ୍ତି? ଫନି ପରେ ସବୁ ଗାଡ଼ ସବୁ ଉଠି ଯାଇଛି, ଚିପ୍ସ ନାହିଁ, ମେଟାଲ ନାହିଁ, ବୋଲ୍ଡର ନାହିଁ, କିଛି ନାହିଁ। ସାଂଘାତିକ ପରିସ୍ଥିତି ଭୁବନେଶ୍ୱର ଚାରିପାଖ ଏବଂ ଭୁବନେଶ୍ୱର ଭିତରେ ଏ ଫନିରେ ଡ୍ୟାମେଜ ହେଇଛି। ତୁରନ୍ତ ଏ ଗାଁ ଗୁଡ଼ିକ ଅନୁସନ୍ଧାନ କରି ଯାହାର ଅବହେଳା, କଣ୍ଟ୍ରାକ୍ଟର ହଉ କି ଇଞ୍ଜିନିୟର ହଉ କିଏ ହଉ, ଦଣ୍ଡବିଧାନ କରିବେ କି ଏବଂ ତୁରନ୍ତ ଏ ରୋଡ଼ ଗୁଡ଼ିକ କେମିତି ହବ ତାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବରିଷ୍ଠ ସଭ୍ୟ ଯେଉଁ ଅଭିଯୋଗ ସାର୍ ଉଠେଇଛନ୍ତି ସାର୍, ମୁଁ ତାଙ୍କୁ ଅନୁରୋଧ କରୁଛି ସାର୍, ଯେଉଁ ରାସ୍ତା ଗୁଡ଼ିକ କଥା କହୁଛନ୍ତି, ଯେଉଁଟା RD department ଅଧୀନରେ ଥିବ ସାର୍, ନିର୍ଦ୍ଦିଷ୍ଟ ଭାବରେ ତାକୁ ଲେଖିକି ଦିଅନ୍ତୁ ଏବଂ ସେଟାକୁ ନିଶ୍ଚିତ ସାର୍ ତାକୁ ତଦନ୍ତ କରାଯିବ ଏବଂ ତାର ଉପରେ କେଉଁଠି ଯଦି ଭୁଲ ତ୍ରୁଟି ଥିବ ସାର୍, ଯଦି ତାର ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ସାର୍ ତାକୁ ତୁରନ୍ତ ରିପେୟାରିଂ କରିବାର ତାର ବ୍ୟବସ୍ଥା କରାଯିବ। ଏଇଟା ତ ବର୍ଷା ସିଜନ୍ ଚାଲିଛି ସାର୍, ବର୍ଷା ପରେ ପରେ ତାକୁ ସେ ରାସ୍ତା ଗୁଡ଼ାକ ରିପେୟାରିଂ କରିବାର କରାଯିବ ତାର ବ୍ୟବସ୍ଥା। ଏବଂ ଆହୁରି ମଧ୍ୟ ବିଭାଗ ସାର୍ ନୂଆ କରିକିରି ଆପଣଙ୍କର ଗୋଟେ ସାର୍ ଆମର ଗୋଟେ ଆପଣଙ୍କର ନମ୍ବର ସାର୍, ଆମେ କଣ୍ଟ୍ରୋଲ ରୁମ୍ ସାର୍ କରାହେବ, ଆମେ ବିଭାଗ ନିଷ୍ପତ୍ତି କରିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନିର୍ମିତ ରାସ୍ତା ସମ୍ପୂର୍ଣ୍ଣ ହେବାର 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଠିକାଦାର ରିପେୟାରିଂ କରିବା ସାର୍ ଅଛି ତାର ନିୟମ। କିନ୍ତୁ କିଛି ଜାଗାରେ ଦେଖାଯାଉଛି ଠିକାଦାରମାନେ ମରାମତି କରୁନାହାନ୍ତି ଠିକ୍ ହିସାବରେ। ଏବଂ ବର୍ତ୍ତମାନ ସାର୍, ଆମର ଗୋଟେ ଫୋନ୍ ନମ୍ବର ବିଭାଗ ଜାରି କରୁଛି, 9437034321। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟୋଲ୍ ଫ୍ରି ନମ୍ବର କରାଯିବ ସାର୍। ଏବଂ ପ୍ରତ୍ୟେକ ବ୍ଲକ ଅଫିସରେ, ପଞ୍ଚାୟତ ଅଫିସରେ, ଆମର RD ଡିପାର୍ଟମେଣ୍ଟର ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO office, ସବୁ ଜାଗାରେ ତାକୁ ଶୋ କରାଯିବ, ଯେଉଁଟାକି ପବ୍ଲିକ ମଧ୍ୟ ତାକୁ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବାର 7 ଦିନ ଭିତରେ ତାକୁ ମାନେ ତଦନ୍ତ କରାଯିବ ଏବଂ ତାକୁ 60 ଦିନ ଭିତରେ ସେ କାମ ମାନେ ତାର ରିପୋର୍ଟ ଇଏ କରିକିରି ତାକୁ ଫାଇନାଲ୍ କରାଯାଇକିରି ଯଦି କୌଣସି ଭୁଲ ତ୍ରୁଟି ଥିବ, ତାର ଉପରେ ଆକ୍ସନ୍ ନିଆଯିବ, ନହେଲେ ସେ କାମଟାକୁ ସାର୍ ଟେକଅପ୍ କରାହେଇକି କରାହେବ ସାର୍।
ଡକ୍ଟର ନରସିଂହ ସାହୁ।